ଧରେଇଦେଲା ପୋଷା କୁକୁର, ବନ୍ଧା ହେଲେ ଟ୍ୟୁସନ ଶିକ୍ଷକ। ସମ୍ବଲପୁର ଅଇଁଠାପାଲିରୁ ଫେରାର ଟ୍ୟୁସନ ଶିକ୍ଷକ ଗୋପାଳକୃଷ୍ଣ ଗିରଫ ହୋଇଛନ୍ତି। ଅଇଁଠାପାଲି ପୋଲିସ ସହାୟତାରେ ଗିରଫ କରିଛି ବଡ଼ଗଡ଼ ପୋଲିସ। ଦୁଇ ଛାତ୍ରୀଙ୍କ ସହ ନିଜ କୁକୁରକୁ ବି ସାଙ୍ଗରେ ନେଇଥିଲା ଗୋପାଳ। ବଡ଼ଗଡ଼ରୁ ବରମୁଣ୍ଡାକୁ ଏକ ଅଟୋରେ ଯାଇଥିଲା। ବରମୁଣ୍ଡାରୁ ବସ୍ ଯୋଗେ ସମ୍ବଲପୁର ଅଇଁଠାପାଲିକୁ ଯାଇଥିଲେ। କୁକୁରକୁ ସାଙ୍ଗରେ ନେଇଯିବା ଚିତ୍ର ସିସିଟିଭିରେ କଏଦ ହୋଇଥିଲା। ଏହାକୁ ଯାଞ୍ଚ କରିବା ପରେ ବସ୍ର ଠିକଣା ପାଇଥିଲା ପୋଲିସ। ଗତକାଲି ରାତିରେ ଅଇଁଠାପାଲିରୁ ଗୋପାଳକୃଷ୍ଣଙ୍କୁ ଗିରଫ କରାଯାଇଛି। ଦୁଇ ଛାତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେମାନଙ୍କୁ ଭୁବନେଶ୍ୱର ଅଣାଯାଉଛି। ତେବେ କାହିଁକି ଦୁଇ ଛାତ୍ରୀଙ୍କୁ ନେଇ ଚମ୍ପଟ ମାରିଥିଲା ଗୋପାଳ, ତାହା ଜଣାପଡ଼ିନାହିଁ। ଅଭିଯୋଗ ଅନୁସାରେ ବ୍ରହ୍ମପୁର ଗୋପାଳକୃଷ୍ଣ ବାଡ଼ତିଆ ନାମକ ଜଣେ ଯୁବକ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦୁଇ ଭଉଣୀଙ୍କୁ ଟ୍ୟୁସନ କରୁଥିଲେ। କିଛିଦିନ ତଳେ ଗୋପାଳକୃଷ୍ଣଙ୍କ ହାବଭାବ ଦେଖି ପରିବାର ଲୋକଙ୍କ ସନ୍ଦେହ ଉପୁଜିଥିଲା। ସେଥିପାଇଁ ଦୁଇ ଭଉଣୀଙ୍କର ଟ୍ୟୁସନ ବନ୍ଦ କରିଦେଇଥିଲେ। ପ୍ରତିଶୋଧ ପରାୟଣ ହୋଇ ଗୋପାଳକୃଷ୍ଣ ଦୁଇ ନାବାଳିକା ଭଉଣୀଙ୍କର ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, କାରଣ କ'ଣ ଏ ପୁରା ଘଟଣା ପଛର, ସେ ନେଇକି କିଛି ବି ସୂଚନା ମିଳିଲାଣି କି?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ଏବେ ପ୍ରତିକ୍ରିୟା ରଖିଥିଲେ, ଯଦିଓ କାହିଁକି ଟ୍ୟୁସନ ଶିକ୍ଷକ ଦୁଇ ଛାତ୍ରୀଙ୍କୁ ନେଇ ଛୁ ମାରିଥିଲେ ତାହା ଏଯାବତ ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଅଇଁଠାପାଲି ଥାନାରୁ ନିଜ ହେଫାଜତକୁ ନେଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବ ଟ୍ୟୁସନ ଶିକ୍ଷକ। ତେଣୁ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାକୁ ପୁଣି ଥରେ ପୋଲିସ ଜେରା କରିବ। ବିଶେଷ କରି ସେ କାହିଁକି ଦୁଇ ଛାତ୍ରୀକୁ ନେଇ ଛୁ ମାରିଥିଲା, ୟା ପଛର କାରଣ କଣ ଥିଲା, ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ରାଗ ରଖି ମଧ୍ୟ ସେ ନେଇଥାଇପାରେ। ତ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। କିନ୍ତୁ ସବୁଠୁ ବଡ କଥା ହଉଛି, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ରବିବାର ଠାରୁ ସେ ଟ୍ୟୁସନ ଶିକ୍ଷକ ଛାତ୍ରୀଙ୍କୁ ନେଇ ଛୁ ମାରିଥିଲା, କିନ୍ତୁ ଗତକାଲି ଯେତେବେଳେ ପୋଲିସ ତଦନ୍ତ କରିଥିଲା ସେତେବେଳେ ଜଣା ପଡିଲା କି ଯେ ଟ୍ୟୁସନ ଶିକ୍ଷକ ଜଣେ ଏକ କୁକୁରକୁ ନେଇ ସାଙ୍ଗ ନେଇଥିଲା। ତେଣୁ ସେ କୁକୁରକୁ ଠାବ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ବରମୁଣ୍ଡା ବସଷ୍ଟାଣ୍ଡରେ ଯୋଉଠି ଶିକ୍ଷକ କୁକୁର ସାଙ୍ଗରେ ଦୁଇ ଛାତ୍ରୀଙ୍କୁ ମଧ୍ୟ ନଉଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ବସର କଣ୍ଡକ୍ଟରକୁ ଜେରା କରିବା ପରେ ପଚରାଉଚରା ପରେ ସେ ସ୍ପଷ୍ଟ କରିଥିଲେ ଯେ ଟ୍ୟୁସନ ଶିକ୍ଷକ ଦୁଇ ଜଣ ଛାତ୍ରୀକୁ ନେଇ ସାଙ୍ଗରେ ଏକ କୁକୁର ଥିଲା, ଏସବୁ ନେଇ ସେ ଅଇଁଠାପାଲି ଓହ୍ଲାଇଛନ୍ତି। ତେଣୁ ପୋଲିସ ଖବର ପାଇବା ପରେ ସଙ୍ଗେ ସଙ୍ଗେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରିଥିଲା ଏବଂ ଗତକାଲି ରାତିରେ ଅଇଁଠାପାଲିରୁ ଶିକ୍ଷକକୁ ଗିରଫ କରିବା ପରେ ଆଜି କମିଶନର ପୋଲିସକୁ ହସ୍ତାନ୍ତର କରାଯାଇଛି। ତେଣୁ ଏଠାକୁ ଆଣିବା ପରେ ପ୍ରଥମେ ପୋଲିସର କାମ ହେଉଛି ସେ କାହିଁକି ସେ ଛାତ୍ରୀ ଦୁଇକୁ ସେ ନେଇଥିଲା, ତା ସହିତ ଦୁଇ ଛାତ୍ରୀ ଯେହେତୁ ନାବାଳିକା ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ସେଥିପାଇଁ ମାଜିଷ୍ଟ୍ରେଟଙ୍କ ଆଗରେ ପୋଲିସ ସେମାନଙ୍କର ବୟାନ ରେକର୍ଡ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ପୁରା କାରଣ କାହିଁକି ଟ୍ୟୁସନ ଶିକ୍ଷକ ଦୁଇ ଛାତ୍ରୀକୁ ନେଇ ଛୁ ମାରିଥିଲେ।
ନିହାତି ଯେଉଁ ଅଭିଯୋଗ ଥିଲା ପରିବାର ଲୋକଙ୍କର, ସେ ଅଭିଯୋଗ କେତେ ଦୂର ସତ କିମ୍ବା ଏହା ପଛରେ ଆଉ କ'ଣ କାରଣ ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ସମସ୍ତେ ଭୁବନେଶ୍ୱରରେ ପହଞ୍ଚିଯିବେ। ତେବେ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।